ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଭ୍ଲଗ୍କୁ। କହି ତ ପାରିବିନି ଇଏ ମୋର ଫ୍ରେଶ୍ ଭ୍ଲଗ୍, ବଟ୍ ହଁ, ଇଏ ମୋର ହେଲା ନୂଆ ଭ୍ଲଗ୍, କାରଣ ବହୁତ ସାରା କାମ ବ୍ୟସ୍ତରେ ନା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଇଏ ହେଲା ମୋ ଗାଁର ଭିଡ଼ିଓ, ଯେଉଁଟାକି ମୋ ପିଇସି ନାନୀଙ୍କ ଘର। ତ ସେଠି ତାଙ୍କ ନାତିଙ୍କର ହେଉଥିଲା ବର୍ଥଡ଼େ, ତ ସେଠିକି ଯାଇଥିଲୁ। ଖୁବ୍ ମସ୍ତି ହେଇଥିଲା, ଖୁବ୍ ପିଲାମାନେ ବି ଏନ୍ଜୟ କରିଥିଲେ ଆଉ ମୁଁ ବି ଏନ୍ଜୟ କରିଥିଲି। ବଟ୍ ଏତିକି ମୋର ଦୁର୍ଭାଗ୍ୟବଶତଃ କି ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିପାରିଲିନି, କାରଣ ବହୁତ ସାରା ଭିଡ଼ିଓ ଏମିତି ଅଛି ଯେଉଁଟାକି ମୁଁ କରିପାରୁନି। ସେଇଟା ହେଉଛି ମୋର ଫଲ୍ଟ। ତ ସେଥିପାଇଁ ମୁଁ ଭିଡ଼ିଓ ରେଗୁଲାରଲି ଅପଲୋଡ଼ କରିପାରୁନି, ତ ସେଇଥିଲାଗି ଭେରି ଭେରି ସରି। ବଟ୍ ଯେତିକିଟା ଭିଡ଼ିଓ ଅଛି ମୁଁ ପୋଷ୍ଟ କରିବି। ବଟ୍ କ'ଣ ପାଇଁ କରିପାରୁନି ସେଇଟା ଆଗକୁ ତ କହିବି, କ'ଣ ପାଇଁ ଭିଡ଼ିଓ ଠିକ୍ସେ ଅପଲୋଡ଼ ହେଇପାରୁନି। ଆଉ ଯେତେବେଳେ କଣ୍ଟିନ୍ୟୁଟି ଆସିବ ଆସିବ। ଫିଲହାଲ ଏବେ ମୁଁ ସର୍ଟସ୍ ଭିଡ଼ିଓରେ ଚାଲିଛି। ତ ତା ପୂର୍ବରୁ ସବୁ ମୋର ବ୍ୟାକ୍ ମେମୋରିଜ୍ ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ଦେଖନ୍ତୁ, ଆଉ କେତେ ସୁନ୍ଦରରେ ଆମେ ଗାଁରେ ଏନ୍ଜୟ କରିଛୁ ସେଇଟା ବି ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ମୋର ରିଲେଟିଭ୍ ମାନେ କିଏ କିଏ ଆସିଛନ୍ତି, ତାଙ୍କ ସହିତ ଯେଉଁ ପୁରୁଣାର ସ୍ମୃତି ଗୁଡ଼ା ଯେଉଁଟା ମୁଁ ସେୟାର କଲି ନା, ସେଇଗୁଡ଼ା ବି ସବୁ ସେୟାର କରିବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ପୁରା ଫୁଲ୍ video. Happy birthday, happy birthday କହିଦେ।
କୁହ କୁହ ବାବା, ହାପି ବର୍ଥଡେ କୁହ।
Happy birthday, happy birthday to you. ଦେଇ। ଆମେ ଏବେ ଜଷ୍ଟ ୱେଟ୍ କରିଛୁ କେକ୍ କାଟ୍ ପାଇଁ। ତ ଏଇଠି ବହୁତ ସାରା ଲୋକ ଅଛନ୍ତି ଆଉ ଆଗରେ ବହୁତ ସାରା ପିଲା ବି ଅଛନ୍ତି, ଯେଉଁଟାକି ଆପଣ ଦେଖିପାରିଲେ। ଆଉ ମୋ ପାଖରେ ଯେଉଁ କୁନି ସା ଛୋଟ ସା ବ୍ରେଭ୍ ବୟ ଥିଲା, ବ୍ରେଭ୍ ବୟ ଏଇଥିପାଇଁ କହିଲି କାରଣ ଛୁଆଟାର ଏତେ ପ୍ରୋବ୍ଲେମ୍ ହେଲା ପରେ ବି ଏତେ ଷ୍ଟ୍ରଙ୍ଗଲି ସେ ଅଛି। ଆକ୍ଚୁଆଲି ଏଇ କୁନି ପୁଅଟାର ନା ବହୁତ କିଛି ଶିଖିବାର ଅଛି, କାରଣ ତା ପେଟରେ ପାଟେ ହିଁ ତାର ଲାଟ୍ରିନ୍ ହେଉଛି, ଇଏ ହେଉଛି, ତଥାପି ସେ ଏତେ ଷ୍ଟ୍ରଙ୍ଗଲି ବୁଲୁଛି, କେହି ବି ଜାଣିପାରିବେନି କି ତାର ଏତେ ସାରା ପ୍ରୋବ୍ଲେମ୍ ଅଛି ବୋଲି। ତ ମେନଲି ତାକୁ ଦେଖିଦେଲୁ ନା ଟିକେ ବହୁତ ବଢ଼ିଆ ଖୁସି ଲାଗିଲା ସେ କୁନି ଛୁଆଟାର। ତ ସିଏ ହେଲା ମୋ ଭଉଣୀର ପୁଅ, ସେଇଟା କହିବାକୁ ହିଁ ଭୁଲି ଯାଇଥିଲି। ଏବେ କେକ୍
ଆରେ କେକ୍ ଟା ଖରାପ ହେଇଯିବ ରେ। କେକ୍ କାଟୁ ସେ ନିଜେ କାଟିବ, ନିଜେ କାଟିଲା ସେଇଟା।
କେକ୍ କଟ୍ ସରିଲା ପରେ ଭାଉଜ, ମୁଁ ଆଉ ପିଲାମାନଙ୍କୁ ନେଇକି ଆସିଛୁ ହେରି ଏବେ ଭୋଜି ଖାଇବା ପାଇଁ। ଭୋଜିରେ କ'ଣ କ'ଣ ହେଇଛି ଟିକେ ଦେଖନ୍ତୁ, କାରଣ ଉପରେ ଡ୍ୟାନ୍ସ ଅଲରେଡ଼ି ଚାଲିଛି, ଡ୍ୟାନ୍ସ ଗୀତ। ଆଉ ଗାଁ ଷ୍ଟାଇଲରେ ଆମର ଯେଉଁ ଖାଇବା ପିଇବା ନା, ସେ ମଜା ଗୋଟେ ନିଆରା, ସେଇଟା କେଉଁଠି ବି ମିଳିବନି। ଆଉ ଗାଁରେ ଯେଉଁ ରିଲେଟିଭ୍ ଦେଖିଦେଲେ ଯେଉଁ ଖୁସି। ଏଥି ଭିତରେ ବହୁତ ସାରା ରିଲେଟିଭ୍ ଥିଲେ, ବଟ୍ ସମସ୍ତଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ କରିପାରିନି, କାରଣ ସେଇ ଟାଇପ୍ର ଭିଡ଼ିଓ ମୁଁ ବନେଇନି। ଯେତିକି ମୋ ପାଖରେ କ୍ଲିପ୍ସ ଥିଲା ମୁଁ ଆପଣଙ୍କୁ ସେଇଆ ଦେଖାଉଛି। ଏବେ ଦେଖନ୍ତୁ ପିଇସାଙ୍କୁ ଆଣିଛନ୍ତି ହେରି, ଆଉ ପିଇସାଙ୍କ ସହିତ ବଚ୍ଚା ପାର୍ଟି ସବୁ ଡ୍ୟାନ୍ସ କରୁଛନ୍ତି, ସବୁ ଭଉଣୀମାନଙ୍କର ଝିଅ ପୁଅ ସମସ୍ତେ ପୁରା ଫୁଲି ଏନ୍ଜୟ।
କେତେ ଡ୍ୟାନ୍ସ, କେତେ ମସ୍ତି ମସ୍ତିରେ ନା ଭିଡ଼ିଓଟା ସରିଗଲା। ବଟ୍ ମୁଁ ଯେମିତି ଭାବିଥିଲି କି ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି, ବଟ୍ ସେଇ ଟାଇପ୍ର ହେଇପାରିଲାନି। ଫିର୍ ବି ମୁଁ ଟ୍ରାଏ କରିଛି ଆପଣଙ୍କୁ ବହୁତ ସାରା ମୁମେଣ୍ଟ ଯେଉଁଟାକି ଆମେ କ୍ୟାପଚର୍ କରିଥିଲୁ, ଡ୍ୟାନ୍ସ ଆଉ ଗାଁ ଷ୍ଟାଇଲ୍ରେ କେମିତି କ'ଣ ବର୍ଥଡ଼େ ହୁଏ, ସେଲିବ୍ରେସନ୍ କେମିତି ହୁଏ, ସବୁ ଦେଖାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏଇ ଭିଡ଼ିଓ ଛଡ଼ା ଆଉ ଯେଉଁ ଯେଉଁ ଭିଡ଼ିଓ ବି ଅପଲୋଡ଼ ହେବ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ।